ସୀସାରେ ତିଆରି ହେଉଛି ସୁନ୍ଦର ସୁନ୍ଦର ଘର ସଜା ସାମଗ୍ରୀ। ଧାନ ମେଣ୍ଟା, ଝଲି ଝପା, ହାର ଭଳି ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି ମହିଳା, ଯାହା ବେଶ୍ ଆକର୍ଷଣୀୟ ହୋଇଛି। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ସୀମାପଲ୍ଲୀ ଗାଁର ମା ବାଘେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ସଦସ୍ୟା ନିଜର ଘର କାମ ସାରି ଏହି କାମରେ ଲାଗିଛନ୍ତି। ଡିଜାଇନ୍ ଓ ଆକାର ଅନୁସାରେ ଏହାକୁ ବିକ୍ରି କରି କିଛି ରୋଜଗାର କରୁଛନ୍ତି। ବିଶେଷ କରି ମାର୍ଗଶିର ମାସ ଆସିଲେ ଧାନ ମେଣ୍ଟାର ଆବଶ୍ୟକତା ପଡ଼ିଥାଏ। ଓଡ଼ିଆ ଘରର ପରମ୍ପରା ଅନୁସାରେ ଲକ୍ଷ୍ମୀ ପୂଜା କରାଯାଏ, ଆଉ ଧାନକୁ ମାଙ୍କ ପ୍ରତିମା ରୂପରେ ଲୋକେ ପୂଜା କରନ୍ତି। ତେଣୁ ମାର୍ଗଶିର ମାସରେ ଏହିସବୁ ଜିନିଷର ଅଧିକ ଚାହିଦା ରହିଥାଏ।
ଆମେ ଏ ମେଣ୍ଟି, ଧାନ ମେଣ୍ଟି ସବୁ କରୁଛୁ, ଯାହାଫଳରେ ଆମେ କିଛି ପାରିଶ୍ରମିକ ଫଳ ମଧ୍ୟ ପାଉଛୁ। ଆଉ ଖାସ୍ କରି ମଗୁଶୁର ମାସ ଯେହେତୁ ଲକ୍ଷ୍ମୀଙ୍କର ଦିନ, ସେଇଟା ସେଇ ଦିନମାନଙ୍କରେ ବେଶୀ ବିକ୍ରି ହୁଏ। ଆଉ ସେ ବିକ୍ରି କରିକି ଆମେ କିଛି ଫଳ ପାଇପାରୁଛୁ, ପଇସା ପତ୍ର କିଛି ହେଇପାରୁଛି।
ବାହାରୁ ବି ଆମକୁ ଯାହା ଅର୍ଡ଼ର ଆସୁଛି, ଆମେ ଠିକ୍ ସମୟରେ ତାଙ୍କୁ ଦେଇପାରୁଛୁ। ଏମିତି ଆମେ 10 ଜଣ ମିଶିକି କରୁ। ପ୍ରାୟ 11ଟା ଭିତରେ ଆମର ଘର କାମ ଶେଷ କରିଦେଇ ଆମେ ଯାଉ ଭାରି। 11ଟାରୁ 3:30ରୁ 4ଟା ଭିତରେ ଆମ କାମ ଶେଷ କରି ପୁଣି ଆମେ ଆମ ଘର କାମ କରିବା ପାଇଁ ଆସୁ। ଏମିତି ଆମର ଚାଲିଛି ନୀତିଦିନିଆ ଏସବୁ। କିଛି ସେଥିରୁ ବି ରୋଜଗାର କରିକି ଆମ ସଂସାର ଚଳିପାରୁଛି, ଚାଲିଛି ଆଉ ଠିକ୍ଠାକ୍ ଆଉ।
ଏଥିପାଇଁ ଧାନ ଅମଳ ସମୟରେ ଧାନ କେଣ୍ଡା ସଂଗ୍ରହ କରିବାକୁ ପଡ଼ିଥାଏ। ବର୍ଷ ତମାମ ଏଥିରୁ ତିଆରି ହୁଏ ଧାନ ମେଣ୍ଟା। ବିଶେଷ କରି 2015ରୁ ଏହି କାମ ଆରମ୍ଭ କରିଛନ୍ତି ଏସ୍ଏଚ୍ଜି ମହିଳା। ଏବେ ଏହିସବୁ ସାମଗ୍ରୀ କିଣିବା ପାଇଁ ସ୍ଥାନୀୟ ବଜାର ସହ ବାହାରୁ ଆସୁଛି ଅର୍ଡର। ଏପରିକି ବୋଲଗଡ଼ ମହୋତ୍ସବ, ଖୋର୍ଦ୍ଧା ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଏହାକୁ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା। ଡିଜାଇନ୍ ଅନୁସାରେ ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି।
ଧାନ ଗୋଟିଏ ଲକ୍ଷ୍ମୀଙ୍କ ସଂକେତ। ଲକ୍ଷ୍ମୀ ଯେହେତୁ ଆମେ ସମସ୍ତେ ପୂଜା କରୁଛୁ, ଓଡ଼ିଆ ଘରେ ଆମେ ସମସ୍ତେ ପୂଜା କରୁଛୁ, ସେଥିପାଇଁ ଧାନକୁ ମା ବୋଲି, ଲକ୍ଷ୍ମୀ ବୋଲି ଭାବିଛୁ। ଆଉ ଆମର ଧାନ ମେଣ୍ଟି ତିଆରି କରିକି ଆମେ, ମୋ ସହିତ ମୋ ଗ୍ରୁପ୍ର ସମସ୍ତ ସଦସ୍ୟମାନେ ମଧ୍ୟ ଉପକୃତ ହେଉଛନ୍ତି, ତାକୁ ତିଆରି କରିକି ବିକ୍ରି କରିକି।
ଦିନେ ଏହି ମହିଳାମାନେ ନିଜ ଖର୍ଚ୍ଚ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲେ, ଆଉ ଏବେ ନିଜସ୍ୱ ଉଦ୍ୟମରେ ଏଭଳି କାମ କରି ରୋଜଗାର କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ପାଲଟିଛି ପ୍ରେରଣା।
ଓଡ଼ିଶା ତଥା ଓଡ଼ିଆଙ୍କ ଧନ ହେଉଛି ଧାନ। ଆଉ ଏ ଧାନକୁ ଆୟୁଧ କରି ଧନୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସୀମାପଲ୍ଲୀର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଆଉ ଏହି ଗୋଷ୍ଠୀର ମହିଳାମାନେ ଏ ଧାନରେ ବିଭିନ୍ନ ପ୍ରକାର ରୂପ ଦେଇ ତାକୁ ଓଡ଼ିଶା ବଜାରରେ ପ୍ରଚଳିତ କରୁଛନ୍ତି ଏବଂ ବେପାର ମଧ୍ୟ କରୁଛନ୍ତି। ଆଉ ଏ ବେପାରରୁ ଲାଭ କମାଇ ନିଜେ ସ୍ୱାବଲମ୍ବୀ ମଧ୍ୟ ହୋଇପାରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।